ବିକାଶ ଠାରୁ ବହୁ ଦୂରରେ ମଧୁବନ ଗ୍ରାମ ପଞ୍ଚାୟତର ଅନେକ ଗାଁ। ଗରିବ ନିରୀହମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଆସୁଥିବା ସରକାରକୁ ଉପହାସ କରୁଛି ଏହି ଗାଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ଏକ ଆଦିବାସୀ ଗାଁ ଗୁଞ୍ଜୁଗୁଡ଼ା। 25ଟି ଘର ପରିବାରର ରହୁଥିବା ପ୍ରାୟ 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ସମସ୍ୟା ଘେରରେ ବନ୍ଧା ପଡ଼ିଛି। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ବିଜୁଳି ସବୁ ଦୃଷ୍ଟିରୁ ଅବହେଳିତ ହୋଇ ରହିଛି ଏହି ଗାଁ। ଆଜକୁ ପ୍ରାୟ ବହୁ ବର୍ଷ ଧରି ବସବାସ କରୁଥିଲେ ମଧ୍ୟ ଗାଁର ମୁଖ୍ୟ ସମସ୍ୟା ରାସ୍ତା ଓ ପାନୀୟ ଜଳ। ରାସ୍ତା ଓ ପାନୀୟ ଜଳ ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ନିଘୋଡ଼ ନିଦ୍ରାରେ ପ୍ରଶାସନ। ଯାତାୟାତ କରିବାକୁ ହେଲେ ପଦଚଲା ରାସ୍ତା ହିଁ ମାଧ୍ୟମ।
ନାଁ ହେଉଛି ଗୋବିନ୍ଦ ନିଶିକା। ଆମର ଗ୍ରାମ ହେଉଛି ଗୁଞ୍ଜୁଗୁଡ଼ା। ଆମର ବହୁତ ଅସୁବିଧାରେ ପଡ଼ିଅଛୁ। ଆମ ରାସ୍ତାଘାଟ ମଧ୍ୟ ନାହିଁ। ଆଉ ଅନେକ ବ୍ଲକର ତରଫରୁ ଆସୁଛନ୍ତି ମଧ୍ୟ, ଦେଖୁଛନ୍ତି, ତଥାପି କିଛି ଆମମାନଙ୍କୁ ଉନ୍ନତ କରୁନାହାନ୍ତି। କିନ୍ତୁ ଆମର ମେନ୍ଟା ହେଉଛି ଆମର ରାସ୍ତା ଅସୁବିଧାରୁ ଆମେ କିଛି ବି କରିପାରୁନୁ। ମେଡ଼ିକାଲ କି କୁଆଡ଼େ ଯାଆସ ବି ହୋଇପାରୁନୁ। ତେଣୁକରି ଆମେ ଚାଲି ଚାଲି ଯାଉଛୁ। ବ୍ଲକକୁ ଗଲେ ବେଲେ ମଧ୍ୟ, ବିଡ଼ିଓକୁ କହିଲେ ମଧ୍ୟ କିଛି ନାହିଁ, କି ଗ୍ରାମ ସଭାକୁ କହିଲେ ମଧ୍ୟ କିଛି କରୁନାହାନ୍ତି। ତେଣୁ କରିକି ଆମେ ସେଇଟା କହୁଅଛୁ। ଆଉ ନମ୍ବର 2 ହେଲା ଆମମାନଙ୍କର ପାଣି ବି ଅସୁବିଧା। ନଳକୂଅ ବି ଅଛି, ସେଠି ବି ପାଣି ବାହାରୁ ନାହିଁ। କେବଳ ଝରଣା ପାଣି ଆମେ ନାଳରୁ ଆଣିକି ପିଉଛୁ। ଆମମାନଙ୍କର ଏ ଗ୍ରାମରେ ମଧ୍ୟ ସ୍କୁଲ ନାହିଁ। ଆଉ ଲୋକ ମଧ୍ୟ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଆଉ ଏମିତି ପଡ଼ିଆରେ ରହିଅଛନ୍ତି। ଆମମାନଙ୍କ ସ୍କୁଲ ଅଛି, ତଥାପି ଶିକ୍ଷକମାନେ ଆସିକି ଶିକ୍ଷା ଦେଉନାହାନ୍ତି। ଆମମାନଙ୍କର ଆହୁରି କରେଣ୍ଟ ମଧ୍ୟ ଆମମାନଙ୍କୁ କେତେ ଦିନ ହେଲା ସୋଲାର, ଆମମାନଙ୍କୁ ସୋଲାର ପ୍ଲାଣ୍ଟ ଦିଆହେଇଛି, ମାତ୍ର କିଛି ଦିନ ହେଲା ଖରାପ ହେଇଯାଇଛି, ତାଙ୍କର ମେସିନ୍ ଉଡ଼ି ଯାଇଛି। ତଥାପି ସରକାର ଆମମାନଙ୍କୁ ଦେଖୁନାହାନ୍ତି। ତେଣୁକରି ଆମେ ହେଲା ଗୋଟେ 4-5 ଦିନ ଆମେ ଅନ୍ଧାରରେ ପଡ଼ିଛୁ।
ଗାଁଠାରୁ ପିଚୁ ରାସ୍ତାକୁ ଯିବାକୁ ହେଲେ 8ରୁ 9 କିଲୋମିଟର ଚାଲି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଦେଇ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରୁ ପିଜିଏଫ୍ ଚାଉଳ, ଭତ୍ତା, ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ କାନ୍ଧରେ ବୋହି ଆଣିବାକୁ ପଡ଼ିଥାଏ। ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଏହି ପଦଚଲା ରାସ୍ତା ଦେଇ ଯାତାୟାତ କରୁଛୁ। ହେଲେ ଯମଦଣ୍ଡ ଠାରୁ ମଧ୍ୟ ଭୟଙ୍କର ଦଣ୍ଡ ଭୋଗିବାକୁ ପଡୁଛି ବୋଲି ମତପ୍ରକାଶ କରିଛନ୍ତି ଗ୍ରାମବାସୀ। ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଲା ପରେ ମଧ୍ୟ ପ୍ରଶାସନର ଶୁଭ ଦୃଷ୍ଟି ପଡୁନି, ଯାହାଫଳରେ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ପଦଚଲା ରାସ୍ତା ପାଇଁ ସ୍କୁଲ ଶିକ୍ଷକ ପ୍ରାୟ ବର୍ଷେ ହେଲା ଆସୁନାହାନ୍ତି, ଯାହାଫଳରେ ଅନେକ କୋମଳମତି ଶିଶୁ ନିୟମିତ ଶିକ୍ଷା ପାଇବାରେ ବଞ୍ଚିତ ରହୁଛନ୍ତି। ସ୍ୱାସ୍ଥ୍ୟ କଥା ତ ନ କହିଲେ ଭଲ। ଯେଉଁ ଗାଁରେ ଗମନାଗମନର ସୁବିଧା ନାହିଁ, ସେଠି ପୁଣି ସ୍ୱାସ୍ଥ୍ୟ କଥା ପଚାରେ କିଏ? ଯେକୌଣସି ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ 8ରୁ 9 କିଲୋମିଟର ଖଟିଆରେ ବୋହି ନେଲା ପରେ ଆମ୍ବୁଲାନ୍ସ ସେବା ମିଳିଥାଏ।
ନାଁ ଚନ୍ଦ୍ରକଳା ନିଶିକା ଆଉ ମୋ ଗାଁ ନାଁ ହେଉଛି ବେଚୁଡ଼ି। ପ୍ରୋବ୍ଲେମ୍ ହେଲା ସେ ରାସ୍ତା କା ସାର୍, ମାନେ ରାସ୍ତା ନଥିବା ଯୋଗୁଁ ଏମିତି ଡେଲିଭରି ବି ଯାଇପାରୁନାହାନ୍ତି। ରାସ୍ତାଘାଟରେ ଡେଲିଭରି ହେଉଛନ୍ତି। ତା ସହିତ ମାନେ ସ୍କୁଲ ପିଲା ଯାକ ବି ଏମିତି ବର୍ଷା ହେଲେ ଯାଇପାରୁନାହାନ୍ତି। ତା ସହିତ ଆହୁରି କ'ଣ ଯେ ଚାଉଳ ଆଣିବା ପାଇଁ ଟ୍ରାକ୍ଟରରେ ଗୋଟେ ଥର ତ ଏମିତି ଆଣି ଯାଉଥିଲୁ ସାର୍। ତାପରେ ଦୁଇ ଜଣ ମୃତ୍ୟୁବରଣ ହେଲେ ଏ ରାସ୍ତା ଅସୁବିଧା ଯୋଗୁଁକା।
ଆଉ କ'ଣ କ'ଣ ଅସୁବିଧା ଅଛି ମ?
ଆଉ କରେଣ୍ଟ ବି ପ୍ରୋବ୍ଲେମ୍ ସାର୍। ମାନେ ଗୁଞ୍ଜୁଗୁଡ଼ାରେ ଆଉ ରାଚାନ ଏ ଗାଁରେ ତ, ଆଉ ଉଲାପଦର କରେଣ୍ଟ ଅଛି ବୋଧେ, ଏ ଦୁଇଟା ଗାଁରେ କରେଣ୍ଟ ନାହିଁ କା। ଆଉ ରାସ୍ତା ବୋଲେ ଚାରିଟା ଗାଁ ସାର୍, ମାନେ ଉଲାପଦର, ଗୁଞ୍ଜୁଗୁଡ଼ା ଆଉ ରାଚାମ, ବେଚୁଡ଼ି।
ଆଜକୁ ଭାରତ ସ୍ୱାଧୀନତାର 78 ବର୍ଷ ବିତିଗଲାଣି, ହେଲେ ଏବେ ବି ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ। ବିଜୁଳି ପାଇଁ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗାଁରେ ପ୍ରଶାସନର ଦୃଷ୍ଟି ପଡ଼ୁନି, ଯାହାଫଳରେ ଅନେକ ଛାତ୍ରଛାତ୍ରୀମାନେ ଡିବି ଆଲୁଅରେ ପାଠ ପଢ଼ୁଛନ୍ତି। ସୋଲାର ଦିଆଯାଇଛି, ତାହା ମଧ୍ୟ କିଛି ମାସ ଚାଲିବା ପରେ ଅଚଳ ହୋଇ ରହିଛି। ଏହି ଗ୍ରାମକୁ ଯଦି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ରାସ୍ତାଟିଏ ହୁଏ, ତେବେ ରାମ୍ବି, ରାଚମ, ଗୁଞ୍ଜୁଗୁଡ଼ା, ବେଚିଡ଼ି, ଉଲାପଦାର ଭଳି ଅନେକ ଗାଁ ଉପକୃତ ହୋଇପାରନ୍ତେ। ତେଣୁକରି ଏହି ଗାଁଗୁଡ଼ିକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ବିଜୁଳି, ସ୍ୱାସ୍ଥ୍ୟ ଓ ଗମନାଗମନରୁ ବର୍ଷ ବର୍ଷ ଧରି ଗ୍ରାମବାସୀ ବଞ୍ଚିତ ରହୁଥିବା ବେଳେ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ଦେବାକୁ ଗ୍ରାମବାସୀ ସାଧାରଣରେ ଅନୁରୋଧ କରିଛନ୍ତି।
ରମେଶ ନିଶିକାନ୍ତ। ମୋ ଗ୍ରାମ ଗୁଞ୍ଜୁଗୁଡ଼ା, ମୋର ପଞ୍ଚାୟତ ମଧୁବନ, ବ୍ଲକ ଗୁଡ଼ାରୀ। ଆଉ ଏହି ଆମ ଗ୍ରାମରେ ଏହିପରି ଅସୁବିଧା ହୋଇଅଛି ଯେ ଆଉ ସରକାର ଆମ୍ଭମାନଙ୍କୁ ବୁଝୁନାହାନ୍ତି। ତଥାପି ଆଉ ଆମ୍ଭ ଗାଁରେ ରାସ୍ତା କୌଣସି ନାହିଁ। ଆଉ ଚାଲି ଚାଲି ଆମେ ଯାଉଅଛୁ, ପୁଣି ଚାଉଳ ଆଣିବା ପାଇଁ ବହୁତ ଅସୁବିଧା ହେଉଅଛି। ସେଥିପାଇଁ ଆଉ ରାସ୍ତା କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଅଛି। ଆଉ ଏ ପିଇବା ପାଣି ମଧ୍ୟ ଅସୁବିଧା ରହିଅଛି, କାହିଁକିନା ଆମ୍ଭ ଗାଁରେ ଆଉ ପାଇପ୍ ମଧ୍ୟ ନାହିଁ। ସେଥିପାଇଁ ସରକାରଙ୍କ ନିକଟରେ ଆମେ ପାଇପ୍ ପାଣି ଆଉ ପିଇବା ପାଇଁ କିଛି ବି ପାଣି ମିଳୁନାହିଁ। ଆଉ ନାଳ ପାଣି ଆମେ ପିଉଅଛୁ। ଆଉ ସେହି ନାଳ ପାଣି ପିଇବା ଯୋଗୁଁ ଆମେ ରୋଗକ୍ରାନ୍ତ ହେଇ ଆଉ ରୋଗ ବେମାରରେ ଆମେ ପଡ଼ୁଅଛୁ। ଆଉ ମେଡ଼ିକାଲ ଯିବା ପାଇଁ ଆମକୁ ବହୁତ କଷ୍ଟ ମଧ୍ୟ ହେଉଅଛି। ସେଥିପାଇଁ ଆଉ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଅଛୁ ଯେ ଆଉ ଆମ୍ଭମାନଙ୍କ ପାଇଁ ଏହି ଆଉ କରେଣ୍ଟ ମଧ୍ୟ ନାହିଁ, କାହିଁକିନା ସୋଲାର ମେସିନ୍ ଆଉ ସୋଲାର ଯେଉଁ ଦିଆଯାଇଅଛି, ସେଇଟା କିଛି ଦିନ ହେଲା ପୋଡ଼ି ଯାଇଅଛି। ସେଥିପାଇଁ ଆଉ ଆମେ ଅନ୍ଧାରରେ ରହିବାକୁ ପଡ଼ୁଅଛି। ସେଥିପାଇଁ କରେଣ୍ଟ ଆଉ ସୁବିଧା କରିବା ପାଇଁ ଆମେ ଆଉ କହୁଅଛୁ। ଆଉ ମେନ୍ କଥା ହେଲା ଆମ୍ଭମାନଙ୍କୁ ରାସ୍ତା ଦିଆଯାଉ। ସେଥିପାଇଁ ମୁଁ ଅନୁରୋଧ କରୁଅଛି ସରକାରଙ୍କ ନିକଟରେ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।